ଅଫିମ ଚାଷର ମାଷ୍ଟର ମାଇଣ୍ଡ ଗିରଫ, 2 ଜଣଙ୍କୁ କୋର୍ଟରେ ହାଜର କଲା ପୋଲିସ। ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ ଅଫିମ ଚାଷରେ ବିଫଳ ହେବା ପରେ ଅଧିକ ରୋଜଗାର ପାଇଁ ଚାଷର ମାଷ୍ଟର ମାଇଣ୍ଡ 2 ଜଣ ଯୁବକ ଠାକୁରମୁଣ୍ଡା ବ୍ଲକର ଅଭ୍ୟନ୍ତରକୁ ବାଛିଥିଲେ। ମାତ୍ର ଅମଳ ସମୟ ପୂର୍ବରୁ ଖବର ପାଇ ଠାକୁରମୁଣ୍ଡା ପୁଲିସ ଚାଷକୁ ନଷ୍ଟ କରି ପୋଡ଼ି ଦେଇଥିଲା। ସେବେଠାରୁ ଅସଲ ଆସାମୀ ଫେରାର ହୋଇଯାଇଥିଲେ। ଥାନା ଅଧିକାରିଣୀ ସାବିତ୍ରୀ ଦଳେଇ ଅନୁସନ୍ଧାନ କରି ଦୁଇ ଯୁବକଙ୍କୁ ଗିରଫ କରି ଆଜି କରଞ୍ଜିଆ କୋର୍ଟରେ ହାଜର କରିଛନ୍ତି। ଜାମିନ ନାମଞ୍ଜୁର କାରଣରୁ ଉଭୟଙ୍କୁ ବିଚାର ବିଭାଗୀୟ ହାଜତକୁ ଯିବାକୁ ପଡ଼ିଛି। ତେବେ ଘଟଣାରୁ ପ୍ରକାଶ, 6 ମାସ ପୂର୍ବରୁ ଯଶୀପୁର ଥାନା ବରେହିପାଣି ଗ୍ରାମ ପଞ୍ଚାୟତ ଜୋଜୋଡିହି ଗ୍ରାମର ସୁପାଇ ଟୁଟି ବୟସ 19 ଓ ସାଉ ଆଲେୟା ବୟସ 18 ଠାକୁରମୁଣ୍ଡା ବ୍ଲକ ସାଲେଇବେଡ଼ା ଗ୍ରାମ ପଞ୍ଚାୟତ ଏଦେଲବେଡ଼ା ଗ୍ରାମର ବୁରୁସାହିର ଜଙ୍ଗଲ ଭିତରେ ପାଣି ସୁବିଧା ଥିବା ଜାଗାକୁ ବାଛିଥିଲେ। ଅନ୍ୟାନ୍ୟ ସ୍ଥାନର ଲୋକ ବା ଅନ୍ୟାନ୍ୟ ସ୍ଥାନ ଲୋକ ଦେଖାଇଥିଲେ ମଧ୍ୟ ଉପଯୋଗୀ ନୁହେଁ ବୋଲି ଉଭୟ ଯୁବକ କହିଥିଲେ। ଭିନ୍ନ ଭିନ୍ନ ଲୋକଙ୍କୁ ଭିନ୍ନ ଭିନ୍ନ ନାମରେ ଚାଷ କରୁଛୁ ବୋଲି କହିଥିଲେ। କିଛି ଲୋକ ପରିବା ଚାଷ ବୋଲି ଜାଣିଥିବାରୁ ପରିବା କେବେ ବାହାରିବ ବୋଲି ପଚାରୁଥିଲେ। ତେବେ ଅନେକଙ୍କୁ ରଙ୍ଗାଇନ ଫୁଲ, ବଡ଼ ସୋରିଷ ଶାଗ, ଚାଇନା ମୂଳା କହି ଚାଷ ଏବଂ ଅଧିକ ଲାଭଜନକ ଚାଷ ବୋଲି କହିଥିବା ବେଳେ ପୁଲିସ ଅନୁସନ୍ଧାନ ସମୟରେ ସ୍ପଷ୍ଟ ହୋଇଥିଲା ବା ଜଣାପଡ଼ିଥିଲା। ଏଣୁ କିଛି ଲୋକ ଏଥିରେ ସମ୍ପୃକ୍ତ ବୋଲି ସନ୍ଦେହ କରାଯାଉଛି। ତେବେ ଗତ 29 ତାରିଖରେ ପୁଲିସ, ଅବକାରୀ ଓ ଜଙ୍ଗଲ ବିଭାଗର ମିଳିତ ଚଢ଼ାଉ ସମୟରେ ଅଭିଯୁକ୍ତ ଦୁଇ ଯୁବକ ଚାଷ ସ୍ଥାନରେ ଉପସ୍ଥିତ ଥିଲେ। ପରେ ଗୋଟିଏ ମୋଟରସାଇକେଲରେ ଖଜୁରୀପଦା ଛକ ଆସି ସେଠାରେ ମୋଟରସାଇକେଲ ରଖି ଫେରାର ହୋଇଯାଇଥିଲେ। ଆଜି ମୋଟରସାଇକେଲ OD 11 AD 2188 number ବିଶିଷ୍ଟ ଗାଡ଼ି ନେବାକୁ ଆସି ପଡ଼ିଥିଲେ ପୁଲିସ ହାବୁଡ଼ରେ। ଉଭୟଙ୍କୁ ପୁଲିସ କାବୁ କରିବା ପରେ କେସ୍ ନମ୍ବର 6/2025 ଦଫା 18 NDPS act ବଳରେ ମକଦ୍ଦମା ରୁଜୁ କରି କୋର୍ଟରେ ହାଜର କରିଥିଲା। ତେବେ ଚଢ଼ାଉରେ ସାବିତ୍ରୀ ଦଳେଇଙ୍କ ନେତୃତ୍ୱରେ ଏଏସ୍ଆଇ ରତ୍ନାକର ବାରିକଙ୍କ ସମେତ ପୁଲିସ କର୍ମଚାରୀ ସାମିଲ ଥିଲେ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।